ବର୍ତ୍ତମାନ ବଲାଙ୍ଗୀର ଟାଉନ ଥାନାରୁ ଆସୁଛି ଏକ ବଡ଼ ଖବର। ବଲାଙ୍ଗୀର ଟାଉନ ପୋଲିସ ହାବୁଡ଼ରେ କଫ ସିରପ ମାଫିଆ। କଫ ସିରପ କାରବାର ଅଭିଯୋଗରେ ଜଣକୁ ଗିରଫ କରିବା ସହିତ 200 ବୋତଲ କଫ ସିରପ ଜବତ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ସଞ୍ଜୟ କୁମାର ମଣ୍ଡଳ। ସହରର ସାଲେପାଲି ଭିତରେ କଫ ସିରପ ବିକ୍ରି କରୁଥିବା ଅଭିଯୋଗ ପାଇ ଚଢ଼ାଉ କରିଥିଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଏସ୍କପ୍ କମ୍ପାନୀର 200 ବୋତଲ କଫ ସିରପ ଜବତ କରିବା ସହିତ ରାଜେଶ ବେହେରା ନାମକ ଜଣେ କଫ ସିରପ ମାଫିଆକୁ ଗିରଫ କରିଛି ପୋଲିସ। ଏହା ସହ ଗୋଟିଏ ସ୍କୁଟି ଓ ନଗଦ 500 ଟଙ୍କା ପୋଲିସ ଜବତ କରିଛି। କଫ ସିରପ ବ୍ୟବସାୟରେ ଆହୁରି କିଏ କିଏ ସମ୍ପୃକ୍ତି, ସେ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ବଲାଙ୍ଗୀର ଟାଉନ ଥାନା ପୋଲିସ ବୋଲି ଏସ୍ଡିପିଓ କହିଛନ୍ତି।
ସାର୍, କଫ ସିରପ୍ କିଛି ଧରିଥିବା ସୂଚନା ମିଳୁଛି?
ଆଜି ସକାଳେ ଆମେ ଗୋଟେ ଖବର ପାଇଲୁ, ଯେତେବେଳେ ଟାଉନ୍ ପୋଲିସ ଖବର ପାଇଲୁ ଯେ ଗୋଟେ କଫ୍ ସିରପ୍ ଜଣେ ନେଇକି ଯାଉଛନ୍ତି ବୋଲିକି। ତ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଟାଉନ୍ର ଆଇସିଙ୍କ ନିର୍ଦ୍ଦେଶରେ ନେତୃତ୍ୱରେ ଯାଇଛି। ଯାଇ ଗଲା ପରେ ଆମେ ସାଲେପାଲି ଏରିଆରେ ଖବର ପାଇଲା ପରେ ଜଣଙ୍କୁ ଆମେ ଆପ୍ରେହେଣ୍ଡ କରିଥିଲୁ। ସସ୍ପିସିୟସଲି ତାକୁ ଲାଗିଲା ଗୋଟେ ଆପ୍ରେହେଣ୍ଡ କଲେ ଏବଂ ସେଇ ସଂକ୍ରାନ୍ତରେ ଆମେ ତାକୁ ପଚରାପଚରି କଲା ପରେ ତା ପାଖରୁ 200 ବୋଟଲ କଫ୍ ସିରପ୍ ବାହାରିଲା ଏବଂ ଗୋଟେ ମୋବାଇଲ ଆଉ ଗୋଟେ ତାଙ୍କର ସ୍କୁଟି, ଏଗୁଡ଼ା ସବୁ ସିଜର ହେଇଛି। ଏବଂ ଏହି ସଂକ୍ରାନ୍ତରେ ଟାଉନ୍ PS case number 115/25 under section 20, 21B ଏବଂ 29 NDPS ଆକ୍ଟରେ ଗୋଟେ କେସ୍ ହେଇଛି ଏବଂ 21କୁ ଆଜି ଆରେଷ୍ଟ କରିକି ଆମେ କୋର୍ଟ ଫରୱାର୍ଡ଼ କରିଦେଇଛୁ।
ସାର୍, ସେ କେଉଁଠୁ ଆଣୁଥିଲା, କ'ଣ କିଛି ଜଣା?
ଏଇଟା ସେ ସାଲେପାଲି ଏରିଆରେ ସେ ଆମେ ଖବର ପାଇଲୁ ଏବଂ ସାଲେପାଲି ଏରିଆରୁ ଟାଉନ୍ ଆଡ଼କୁ ଆସୁଥିଲା, ଆଉଟସ୍କର୍ଟ ଅଫ୍ the ଟାଉନ୍ରେ ଆଡ଼କୁ ଟାଉନ୍ ଭିତରକୁ ଆସୁଥିଲା। ଆମେ ସେଇ ସମୟରେ ପୋଲିସ ଆପ୍ରେହେଣ୍ଡ କରିଦେଲେ।
ସାର୍, ପୂର୍ବରୁ ବି କଫ୍ ସିରପ୍ରେ ଜଡ଼ିତ?
ହଁ, ସେ ତା ପୂର୍ବରୁ ବି କେସ୍ ରେଫରେନ୍ସ ଅଛି ତାର, ତାଙ୍କର ଇନଭଲଭମେଣ୍ଟ ପୂର୍ବରୁ ବି କେସ୍ ହେଇଥିଲା। ତ ସେଇ ସଂକ୍ରାନ୍ତରେ ଆମେ ବି ଆଉ ଅନୁଧ୍ୟାନ କରୁଛୁ, ତାଙ୍କର ଆସୋସିଏଟ୍ କିଏ ଅଛି ଆମେ ତାଙ୍କୁ ବି ଧରିବୁ।